କେନ୍ଦ୍ରାପଡ଼ା ଯାହା ବିକାଶ ଆମେ ତାହା ଆମର ଗତ 2024 ମସିହା ନିର୍ବାଚନରେ ପ୍ରତିଫଳନ ହେଲା। ମିଶନ ଶକ୍ତି ନାଁରେ ସେ ଚଲେଇଥିଲେ, ଆମେ ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି। ସେ ଆଇଏଏସ୍ ଅଫିସର ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ, ତେଣୁ ସୁଜାତା ବିଜେଡ଼ି ତାର ଅସହାୟତା ପ୍ରକାଶ କଲା ଏବଂ ସେ ଶେଷରେ କିଛି ଫରକ ପଡ଼ିବନି। ଭାରତୀୟ ଜନତା ପାର୍ଟିର ସଂଗଠନ ବର୍ତ୍ତମାନ ସୁଦୃଢ଼ ଅଛି। ଆଗକୁ ମଧ୍ୟ ଆମର ବର୍ତ୍ତମାନ 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ଆମର ଆପଣ ଦେଖୁଛନ୍ତି ରାଜ୍ୟ ସାରା ଯେଉଁ ନାରା ଆମର ବିକାଶର ଧାରା, ଏବଂ ଏହା ପ୍ରମାଣିତ କରିଦେଉଛି ଯେ ବିଜେଡ଼ି ତାର ଅସହାୟତା ପ୍ରକାଶ କଲା ଏବଂ ସେ ଶେଷରେ ସୁଜାତା କାର୍ତ୍ତିକେୟନଙ୍କୁ ଭରସା ରୂପରେ ଆଣିଲେ। ସାହା ଭରସା ସେ ହିଁ ତାଙ୍କୁ ସୁଜାତା କାର୍ତ୍ତିକେୟନଙ୍କୁ ମୋ ତରଫରୁ ଆମ ଅଞ୍ଚଳର ଝିଅ ହିସାବରେ ତାଙ୍କୁ ଶୁଭକାମନା। କେନ୍ଦ୍ରାପଡ଼ା ଯାହା ବିକାଶ ଆମେ ତାହା ଆମର ଗତ 2024 ମସିହା ନିର୍ବାଚନରେ ପ୍ରତିଫଳନ ହେଲା। ଆଉ ମୁଁ ଅଧିକ କିଛି କହିବିନି। ସେ ଜନତା ତାର ଜବାବ ଦେଇଛନ୍ତି, ଆଗକୁ ମଧ୍ୟ ସେ ଜନତା ହିଁ ବିଚାର କରିବେ। ଆମେ ଯାହା କରୁଛୁ ଆମର ସେଇଟା କର୍ମରେ ଆମେ ଦେଖାଉଛୁ ଏବଂ ଦେଖେଇବୁ। ସୁଭଦ୍ରା ମିଶନ ଶକ୍ତି ନାଁରେ ସେ ଚଲେଇଥିଲେ, ଆମେ ସୁଭଦ୍ରା ଯୋଜନାରେ ଲକ୍ଷପତି ଦିଦି। ଗତକାଲି ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତ ପରିଡ଼ାଙ୍କର ରିପୋର୍ଟ ଆପଣ ଶୁଣୁଥିବେ, ଯଦି ଶୁଣିଥିବେ ତାହେଲେ ଆମେ 2027 ଭିତରେ ଆମର ଥିଲା ଟାର୍ଗେଟ୍ ଥିଲା 25 ଲକ୍ଷ, ଆମେ ବର୍ତ୍ତମାନ ସୁଦ୍ଧା ଆମେ 26 ଲକ୍ଷ ଲକ୍ଷପତି ଦିଦି। ରାଜନୀତିରେ ସବୁ ସମସ୍ତେ ପାଇଁ ବାଟ ଖୋଲା। ସେ ଆଇଏଏସ୍ ଅଫିସର ହୁଅନ୍ତୁ କି ସମାଜସେବୀ ହୁଅନ୍ତୁ କି ବିଜନେସମ୍ୟାନ୍ ହୁଅନ୍ତୁ, ତେଣୁ ସୁଜାତା କାର୍ତ୍ତିକେୟନ ଆସୁଛନ୍ତି, ତାଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଝିଅ, ମାଟିର ଝିଅ, ଆସୁ, କାମ କରନ୍ତୁ, ଲୋକଙ୍କୁ ସେବା କରନ୍ତୁ, ଲୋକଙ୍କର ଉନ୍ନତି ହେବା ଦରକାର, ତାଙ୍କୁ ସ୍ୱାଗତ ଏବଂ ପୁନର୍ବାର ତାଙ୍କୁ ଶୁଭକାମନା ଜଣାଉଛି।